ଅଳ୍ପ ଦୂର ଅଗ୍ରସର ହେଲେ ତୋର ଲମ୍ବା ଜିଭଟାକୁ କାଟି ସମୁଦ୍ର ମଧ୍ୟରେ ଫିଙ୍ଗି ଦେଲା ପରେ ସମୁଦ୍ରର ଜଳଚର ପ୍ରାଣୀମାନେ ତୋ ଜିଭକୁ ଅଳିଆ ମାଂସ ଭାବି ଆନନ୍ଦରେ ଭକ୍ଷଣ କରିବେ। କିନ୍ତୁ ମା, ମୁଁ ତୋତେ ବିନତି ଭରି ନିବେଦନ କରୁଛି, ମୋ ଆରାଧନା ଗ୍ରହଣ କର ମା। ଏବେ କୁଣ୍ଡେଇ କୁଣ୍ଡେଇ ମରେ ଆଲୋ ଜୟ ମାଗ ସଙ୍କଟ ତାରିଣୀ, ଆଲୋ ଜୟ ଗୁଣମତୀ ମାଗ ଶଙ୍କର ଧରଣୀ। ନମସ୍ତେ ନମସ୍ତେ ମାଗ ଶ୍ରୀ ଦୁର୍ଗା ପାର୍ବତୀ, ନମସ୍ତେ ନମସ୍ତେ ମାଗ ଶ୍ରୀ ଦୁର୍ଗା ପାର୍ବତୀ, ନମସ୍ତେ ନମସ୍ତେ ମାଗ ବୀର ମଧୁମତୀ। ଏବେ ଘେନ ମୋହର ଭକତି ହେ ଭଗବତୀ, ଏବେ ଘେନ ମୋହର। ଧାରଣ ମାରକ ମତ କରୁଛି ଧାରଣ, ଯୋଡ଼ି ତବ ପାଦେ କରୁଛି ବନ୍ଦନ, ଯୋଡ଼ି ତବ ପାଦେ କରୁଛି ବନ୍ଦନ। ଘର କୋନା ଘର ଦୃଷ୍ଟିରେ ଗୋମାତ, ଘର କୋନା ଘର ଦୃଷ୍ଟିରେ ଗୋମାତ, ଖନା ଖବର ଧରି ନାମ ଦଳିତ, ଏବେ ତ ଚରଣେ ଦଣ୍ଡବତ ମାତା ମଙ୍ଗଳା, ଏବେ ତ ଚରଣେ ଦଣ୍ଡବତ। ବାରମ୍ବାର ପ୍ରଣିପାତ କରି ତୋ ପାଦ ଦେଶରେ ନତମସ୍ତକ ହୋଇ ତୋତେ ବିନତି ଭରା ପ୍ରଣାମ କରୁଛି, ତୋତେ ବିନତି ଭରା ପ୍ରଣାମ କରୁଛି ମା। ମୋ ଆଜ୍ଞାକୁ ପାଳନ କର, ମୁଁ ରାଜାଙ୍କର ଆଜ୍ଞାକୁ ପାଳନ କରିବି। ଏଇ ରାଜ୍ୟର ରାଜାଙ୍କର ଜ୍ୟେଷ୍ଠ ପୁତ୍ର ମମ ପିତା ପ୍ରହ୍ଲାଦ। ଏ ରାଜ୍ୟରେ ଯେଉଁ ନାମକୁ ଧାରଣା କରାଯାଇଛି, ସେ ନାମକୁ ବାରମ୍ବାର ମୁଖରେ ଉଚ୍ଚାରଣ କରୁଛି ରାଜପୁତ୍ର। କିନ୍ତୁ ମା, ତୋତେ ଆହୁରି ଅନେକ ଭକ୍ତି ଆରାଧନା କରିବି ମା।
ବ୍ୟକ୍ତ କରିଥିବା ମନ୍ତ୍ରପୂତ ଧୂଳି ମୋ ହସ୍ତରେ ଅଛି। ମୋ ଆଜ୍ଞାକୁ ଯଦି ପାଳନ ନ କରୁ, ତାହେଲେ ମନ୍ତ୍ରପୂତ ଧୂଳିକୁ ତୋ ଉପରକୁ ଫିଙ୍ଗି ତୋତେ ଭସ୍ମୀଭୂତ କରାଇ ତୋ ମାଛ ଖାଇବି ମୋ ଆଜ୍ଞା ପାଳନ କରିବା ପାଇଁ। ହେ ମା ମହାବିଜୟା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। କିନ୍ତୁ ମା, ମୁଁ ଗୁରୁଙ୍କୁ ଆରାଧନା କରି ମୋ ତୋ ଉପରକୁ ଏ ଧୂଳି ଫିଙ୍ଗି ତୋତେ ଆସନରେ ବସାଇଦେବି। ତେଣୁ ଭାଷାରେ ମନ୍ତ୍ର କରିଛି ମା। ଓମ୍ ତେରିକେ ପାଣ୍ଡକେ ଏ ମନ୍ତ୍ର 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 କାଟା ପରିଷ୍କାର ଗୁରୁ ବିଚାର ମନ୍ତ୍ର ଗୁରୁ ପାଳନ ସର୍ବ। ଅବସନ୍ତା କୋଟି କୋଟି ଏ ଲହ ଲହ ଜିହ୍ବା ବିକଟାଳ ରୂପ ମୁଷଳ ଆକାର ଦନ୍ତ ଦେଖାଇ ଭୟଭୀତ କରାଇ ପାରୁନାହିଁ ଦେବୀ। କିନ୍ତୁ ରାଜାଙ୍କର ଆଜ୍ଞା ହୋଇଅଛି, ରାଜପୁତ୍ର ପ୍ରହ୍ଲାଦକୁ ତୋ ନିକଟରେ ଆଣି ତୋର ସେଇ ବିକଟାଳ ରୂପ ଦେଖାଇ ଭୟଭୀତ କରାଇ ତା ମୁଖରୁ ହରିନାମ ଛଡ଼ାଇବୁ। ତା ନହେଲେ ରାଜପୁତ୍ରକୁ ତ ମାରିବି ମାରିବି, ତା ସହିତ ତତେ ମଧ୍ୟ ମାରି ସମୁଦ୍ର ବକ୍ଷରେ ଫିଙ୍ଗିଦେବି। ହେ ରାଜପୁତ୍ର,
ହେ ଘାତକ ବୀର,
ପରିତ୍ୟାଗ କର ସେଇ ନାରାୟଣ।
ପରିତ୍ୟାଗ ନ କରୁ ପରେ।
ପରିତ୍ୟାଗ ନ କରିପାରେ। ଆମେ ଶିଶୁ,
ହେ ଘାତକ ବୀର,
ଆମେ ତ ମୁକ୍ତି ଚାହୁଁ ନା ମୃତ୍ୟୁ ଚାହୁଁ?
ମୁକ୍ତି।
ଯଦି ମୁକ୍ତି ଚାହୁଁ, ଗୁରୁର ଆଜ୍ଞା ଅନୁସାରେ କୁହ ଓମ୍